ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଆପଣମାନଙ୍କୁ ବୁଲାଇବା ପାଇଁକି ଆଣିଛୁ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଥିବା ଆଉ ଗୋଟେ ନୂଆ ଏକ୍ଜିବିସନ୍, ୟୁନିକ୍ ଟାଇପ୍ର ଏକ୍ଜିବିସନ୍ ରହିଛି। ଏଟାର ନାଁ ରହିଛି ଓଡ଼ିଶା ମେଡ଼ିକାଲ ଡିଭାଇସେସ୍ ଏକ୍ସପୋ। ତ ନାଁରୁ ତ ଜାଣିପାରିଥିବେ, ଏଇଠି ଭେରାଇଟିଜ୍ର ମେଡ଼ିକାଲରେ ବ୍ୟବହାର କରାଯାଉଥିବା ବିଭିନ୍ନ ପ୍ରକାରର ମେସିନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଫାର୍ଷ୍ଟ ଆମେ ଆସି ପହଞ୍ଚି ଯାଇଛୁ ଲର୍ଡ଼ସ ମାର୍କ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ନାଁରେ ଗୋଟେ କମ୍ପାନୀରେ, ଯେଉଁଠି ଆପଣମାନଙ୍କୁ ଭେରାଇଟିଜ୍ର ଡିଭାଇସେସ୍ ମିଳିବ। ଯେମିତିକି ହେମୋସ୍ପାର୍କ ନାଁରେ ଗୋଟେ ଡିଭାଇସ୍ ରହିଛି, ଯେଉଁଥିରେ ଆପଣ ନିଜର ହିମୋଗ୍ଲୋବିନ୍ ମେଜର କରିପାରିବେ। ସେମିତି ଗ୍ଲୁକୋଜ୍ ସ୍ପାର୍କରେ ଯେଉଁଟା ରହିଛି, ସେଥିରେ ଗ୍ଲୁକୋଜ୍ ଲେଭେଲ୍ ମାପିପାରିବେ। ସେକେଣ୍ଡରେ ଆମେ ଆସି ପହଞ୍ଚି ଯାଇଛୁ। ଏଇଠି ଆପଣ ଦେଖିପାରୁଛନ୍ତି, ଗୋଟେ ଆଡ଼ଭାନ୍ସ ଲେଭେଲର ରହିଛି ଅପରେସନ୍ ରୁମ୍, ସର୍ଜରୀ ରୁମ୍, ଯେଉଁଥିରେ କି ସ୍କ୍ରବ୍ ସିଙ୍କ ରହିଛି। ଫାର୍ଷ୍ଟରେ ଗରମ ପାଣି, ଥଣ୍ଡା ପାଣି, ତା ସହିତ ୱେଷ୍ଟ ଡିସ୍ପୋଜାଲ୍ ପାଇଁକି ମଧ୍ୟ ପ୍ରପର୍ ବ୍ୟବସ୍ଥା ସବୁ ରହିଛି। ତାପରେ ଏଇଟା ରହିଛି ଗୋଟେ ସେନ୍ସର ବାଲା ଡୋର୍, ଯେଉଁ ଡୋର୍ରେ ଏଣ୍ଟ୍ରି କରିସାରିଲା ପରେ ଏମିତି କିଛି ରୁମ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ତ ଫାଷ୍ଟ ଗୋଟେ ରହିଛି ଟଚ୍ ପ୍ୟାଡ଼୍, ଯେଉଁଥିରେ କି ଯାହା ବି ପେସେଣ୍ଟର ରହିଲା କ୍ୱେରି କିଛି ବି, ସେସବୁ ଲେଖା ରହିବ। ନେକ୍ସଟ ଅଛି ଏଇଟା, ଯେଉଁଥିରେ କି ଏକ୍ସରେ କରିବା ପାଇଁକି ଆପଣମାନଙ୍କର ଯାହା ବି ୟୁଭି ରେ ଦରକାର କିମ୍ବା ଏକ୍ସରେର ଯାହା ବି ଜିନିଷ ଦରକାର, ସେଇଟା ପାଇଁକି ଏଇ ୱିଣ୍ଡୋଟା ରହିଛି। ତାପରେ ନର୍ମାଲ ଲାଇଟିଂ ପାଇଁକି ୱିଣ୍ଡୋ ରହିଛି। ତାପରେ କଣ୍ଟାମିନେଟେଡ଼ ଜିନିଷ ଯାହା ବି ସବୁ ବାହାର କରିବା ପାଇଁକି, ମାନେ ଗୋଟେ ଅଲଗା ଜାଗାକୁ ନେବା ପାଇଁକି, କଣ୍ଟାମିନେଟେଡ଼ ପାଇଁ ଜିନିଷ ପାଇଁକି ଏଇଟା ଗୋଟେ ସେପାରେଟ୍ ୱିଣ୍ଡୋ ହିଁ ରହିଛି। ତାପରେ ରୁମ୍ରେ ଅଲଗା ଜାଗାରେ ଆଉ ଗୋଟେ ସୁ ର୍ୟାକ୍ ରହିଛି। ବାସ୍, ଏମିତି କିଛି ରହିବ ଚାମ୍ବରଟି, ଯେଉଁଟାକି ଆପଣମାନେ ସେପାରେଟ୍ କୌଣସି କ୍ଲିନିକ୍ରେ ୟୁଜ୍ କରିପାରିବେ, ଅଦରୱାଇଜ୍ ହସ୍ପିଟାଲ ଗୁଡ଼ାକରେ ମଧ୍ୟ ୟୁଜ୍ କରିପାରିବେ। ତ ଉପରେ ଏସି ପାଇଁକି ଆଉ ଲାଇଟ୍ ପାଇଁକି ମଧ୍ୟ ସୁବିଧା ରହିଛି। ଟୋଟାଲି ଏଇଟା ଗୋଟେ କହିବା ପାଇଁକି ଗଲେ ଗୋଟେ ବହୁତ ବଢ଼ିଆ ଆଡ଼ଭାନ୍ସ ଟେକ୍ନୋଲୋଜିରେ ତିଆରି ହେଇଥିବା ଗୋଟେ ଚାମ୍ବର ଆପଣମାନଙ୍କର ହେଇଯିବ। ତାପରେ ଆଉ ଗୋଟେ ଅଲ୍ଟ୍ରା ମଡ଼ର୍ଣ୍ଣ କ୍ୟାମେରା ଆପଣମାନେ ଦେଖିପାରୁଛନ୍ତି, ଯେଉଁଠିକି ଏଇଟା ଗୋଟେ ଗୋଲାପ ଫୁଲକୁ ସେମାନେ ଫୋକସ୍ କରିକି ଦେଖେଇଛନ୍ତି। ଉପରେ ସ୍କ୍ରିନ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି କିଛି ମନିଟର କରିବା ପାଇଁକି ତଳେ ରହିବ ମେସିନାରିଜ୍, ଆଉ ଉପରେ ଯେଉଁଟା ଦେଖାଉଥିଲି ଆପଣଙ୍କୁ ଗୋଲାପ ଫୁଲ, ତାର କ୍ୟାମେରାରେ ବହୁତ ବଡ଼ ଭାବରେ ଦେଖାଯାଉଛି। ତାର ଯେମିତିକି ବହୁତ ମ୍ୟାକ୍ସିମାଇଜ୍ କରାଯାଇପାରିବ, ଗୋଟେ ପେସେଣ୍ଟର ଯଦି କୌଣସି ବି ଇସ୍ୟୁଜ୍ ରହିଛି, ତାକୁ ମ୍ୟାକ୍ସିମାଇଜ୍ କରିକି ଦେଖାଯାଇପାରିବ। ତ ଏଇସବୁ ଜିନିଷ ଆପଣମାନଙ୍କୁ ଏ ମେଡ଼ିକାଲ ଏକ୍ସପୋରେ ସବୁ ଦେଖିବା ପାଇଁ ମିଳିଯିବ। ତା ସହିତ ସର୍ଜରୀରେ ୟୁଜ୍ କରାଯାଉଥିବା ଭେରାଇଟିଜ୍ର ଇନଷ୍ଟ୍ରୁମେଣ୍ଟ ରହିଲା, ଯାହା ବି ଯେମିତିକି ସିଜର୍ସ ରହିଛି, ଆଉ ତା ସହିତ ଯେମିତିକି ଫାଲୋପିଆନ୍ ଟ୍ୟୁବ୍ ପାଇଁକି ଥାଏ, ଯାହା ବି ସବୁ ଥାଏ, ଯାହାକି ମେଡ଼ିକାଲ ଟେକ୍ନୋଲୋଜିରେ ୟୁଜ୍ କରାଯାଇଥାଏ, ସେସବୁ ଆପଣଙ୍କୁ ମିଳିଯିବ। ତାପରେ ଆସିଗଲା ହସ୍ପିଟାଲ ଫର୍ଣ୍ଣିଚର ଆଉ ଓଟି ଇକ୍ୱିପମେଣ୍ଟ ପାଇଁକି କିମ୍ବା ସର୍ଜିକାଲ ଇନଷ୍ଟ୍ରୁମେଣ୍ଟ ଯାହା ବି ଥାଏ, ସେଗୁଡ଼ାକ ଆପଣମାନଙ୍କୁ ଏ ଷ୍ଟଲ୍ରେ ମିଳିଯିବ। ଯେମିତିକି ବେଡ଼୍ ହେଲା, ଇନଫ୍ୟାଣ୍ଟ ୟୁଜ୍ କରିବା ପାଇଁକି ସେଠି ମଧ୍ୟ ଆପଣମାନଙ୍କୁ ଇନଫ୍ୟାଣ୍ଟ କୁନି ବେବିମାନଙ୍କର ସର୍ଜରୀ କରିବା ପାଇଁକି ଯାହା ବି ଡିଭାଇସେସ୍ ଦରକାର ହେଇଥାଏ, ସେଗୁଡ଼ାକ ମଧ୍ୟ ଏଇଠି ଆପଣମାନଙ୍କୁ ମିଳିଯିବ। ତ ଆପଣମାନେ ଯଦି କୌଣସି କ୍ଲିନିକ୍ରୁ ବିଲଙ୍ଗ କରୁଛନ୍ତି କିମ୍ବା କୌଣସି ହସ୍ପିଟାଲରୁ ବିଲଙ୍ଗ କରୁଛନ୍ତି, ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟ ଆପଣଙ୍କୁ ଦରକାର ଅଛି, ଗାଇନୋକୋଲୋଜି ପାଇଁକି କୌଣସି ଇନଷ୍ଟ୍ରୁମେଣ୍ଟ ଦରକାର ଅଛି, ସେସବୁ ଆପଣମାନଙ୍କୁ ଏଇଠି ଆଫୋର୍ଡେବୁଲ୍ କଷ୍ଟରେ, that two variation ଆପଣଙ୍କୁ ମିଳିବ। ଆଉ ଆପଣମାନେ ଏଇଠି କମ୍ପେୟାର କରିକି ପ୍ରାଇସ୍ କିଣିପାରିବେ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ତାଙ୍କ ପାଖରେ କଟନ୍ ର୍ୟାକ୍ ରହିଛି, ଡାଇଗ୍ନୋଷ୍ଟିକ୍ ପାଇଁକି ରହିଛି। ଆଉ ତାପରେ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଥାଏ ନା ଆମର ବେଡ଼୍, ଯେଉଁଗୁଡ଼ାକି ପେସେଣ୍ଟମାନେ ୟୁଜ୍ କରିଥାନ୍ତି, ପ୍ଲେନ୍ ମ୍ୟାଟ୍ରେସ୍ ଆପଣମାନେ ନେଇପାରିବେ କିମ୍ବା କମ୍ପ୍ଲିଟ୍ ବେଡ଼୍ ନେଇପାରିବେ, ଯେଉଁଗୁଡ଼ାକ କି ଏଜେଡ଼ ପେସେଣ୍ଟ ହେଲେ ତାଙ୍କ ପାଇଁକି ବ୍ୟବହାର କରାଯାଇଥାଏ। ଏଇ ଯେଉଁ ମେଡ଼ିକାଲ ଏକ୍ସପୋଟା ମାତ୍ର 3 ଦିନ ଧରି ଚାଲିଥିଲା, 13, 14 ଆଉ 15 ତାରିଖ ପର୍ଯ୍ୟନ୍ତ ବରମୁଣ୍ଡାର ବିଜୁ ପଟ୍ଟନାୟକ ଗ୍ରାଉଣ୍ଡରେ ଚାଲିଥିଲା। ତ ଆପଣମାନଙ୍କୁ ସେଥିପାଇଁକି ବହୁତ ଲୋକ ଏଇଟା ଭିଜିଟ୍ କରିପାରିନଥିବେ, ମୁଁ ଜାଣିଛି, କାରଣ ମୁଁ ବି ଲାଷ୍ଟ ଡେରେ ଯାଇକି ପହଞ୍ଚିଥିଲି। ତ ଆପଣମାନେ ଯଦି ଯାଇନଥିଲେ, ତାହେଲେ ଆମ ଭିଡ଼ିଓ ମାଧ୍ୟମରେ, ଆମ ବ୍ଲଗ୍ ମାଧ୍ୟମରେ ଏକ୍ଜିବିସନ୍ଟି ବୁଲି ଯାଇପାରିବେ। ତ ଭିଡ଼ିଓକୁ ବିଲକୁଲ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ। ଆଉ ହଁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଏମିତି ନୂଆ ନୂଆ ୟୁନିକ୍ ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବା ପାଇଁ। ତ ଚାଲନ୍ତୁ ନେକ୍ସଟ ଯିବା, ଦେଖିବା ଆଉ କ'ଣ ଆମକୁ ଦେଖିବାକୁ ମିଳିବ। ତ ଏଇଠି ଆପଣମାନେ ଗୋଟେ ଦେଖିପାରୁଛନ୍ତି, ଡିଭାଇନ୍ H2Oର ଗୋଟେ ରହିଛି, ଆପଣମାନେ କହିପାରିବେ ୱାଟର ପ୍ୟୁରିଫାୟର। ତ ଏଇଟା ପାଇଁକି ପ୍ରାୟତଃ କମର୍ସିଆଲ ୟୁଜ୍ ପାଇଁକି ଏଇଟା ୟୁଜ୍ କରାଯାଇଥାଏ, ଯେଉଁଥିରେ କି ଆପଣମାନଙ୍କୁ ଆଲକାଲାଇନ୍ ଆୟୋନାଇଜେସନ୍ ମିଳିଯାଇପାରିବ, ୟୁଭି ସେସବୁ ମଧ୍ୟ ଆପଣମାନଙ୍କୁ ମିଳିଯାଇପାରିବ। ତାପରେ ଏଇଠି ଆମେ ଆଉ ଗୋଟେ ଜାଗାରେ ଆପଣମାନଙ୍କୁ ଦେଖାଉଛୁ, ଯେଉଁଠିକି ୟୁରୋଲୋଜିର ଆଉ ଜେନେରାଲ ଇନଷ୍ଟ୍ରୁମେଣ୍ଟର, ଲ୍ୟାପ୍ରୋସ୍କୋପିର ବିଭିନ୍ନ ପ୍ରକାର ଡିଭାଇସେସ୍ ଆପଣମାନଙ୍କୁ ମିଳିଯାଇପାରିବ, ଯେମିତିକି ଭ୍ୟାଜିନାଲ ଟ୍ୟୁବ୍ ହେଲା, ତା ସହିତ ୟୁଟେରାଇନ୍ ଇମ୍ପ୍ଲାଣ୍ଟେସନ୍ ପାଇଁକି କିମ୍ବା ଯାହା ବି ଆମର ଦରକାର ହେଇଥାଏ, ମ୍ୟାନିପୁଲେସନ୍ ହେଲା କିମ୍ବା ଯେମିତିକି ଷ୍ଟୋନ୍ କ୍ରେଚର୍ ହେଲା, ସେସବୁ ଡିଭାଇସେସ୍ ଯାହା ବି ମେଡ଼ିକାଲରେ ୟୁଜ୍ ହେଇଥାଏ, ସେସବୁ ଆପଣମାନଙ୍କୁ ଏଇ ଗୋଟେ ଜାଗାରେ ମିଳିଯାଇପାରିବ। ତ ଏମିତି ଡିଭାଇସେସ୍ ମିଳୁଥିବା ବହୁତ ସାରା ଷ୍ଟଲ୍ ଥିଲା। ଆପଣମାନେ ପ୍ରାଇସ୍ କମ୍ପେୟାର କରିକି ତାଙ୍କ ପାଖରୁ ନେଇପାରିବେ। ତ ଯେଉଁମାନଙ୍କର କ୍ଲିନିକ୍ ରହିଛି କିମ୍ବା ଯେଉଁମାନେ ହସ୍ପିଟାଲରେ ବିଲଙ୍ଗ କରୁଛନ୍ତି, ଏଇଟା ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଏକ୍ସପୋ। ଏଇଟା ତ ଫିଫ୍ଥ ଟାଇମ୍ ପାଇଁକି ଓଡ଼ିଶାରେ ଅର୍ଗାନାଇଜ୍ ହେଲା, ଆହୁରି ବି ଅର୍ଗାନାଇଜ୍ ହେବ ସବୁ ବର୍ଷ।
ନିହାତି ଭାବରେ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦେଇଥିବେ, ଯଦି ଏମିତି ଜିନିଷ ସବୁ ଦେଖିବାକୁ ଚାହିଁବେ। ଆଉ ଆଗାମୀ ଯେତେବେଳେ ବି ଏକ୍ସପୋ ହେବ, ଆପଣମାନଙ୍କୁ ସେତେବେଳେ ବି ନୋଟିଫିକେସନ୍ ଯିବ। ତ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ବେଡ଼୍ର ଯେଉଁଟା ଡିଜାଇନ୍ ରହିଛି, ତାର ହାଇଟ୍ ଅପ୍ ଆଣ୍ଡ ଡାଉନ୍ ରହିବ। ଏଗୁଡ଼ିକ ସର୍ଜରୀ ବେଡ଼୍ରେ ୟୁଜ୍ କରାଯାଇଥାଏ। ତା ସହିତ ଏଇଟା ଚେୟାର ବି ହେଇପାରିବ। ଆପଣ ଦେଖିପାରୁଛନ୍ତି, ଏଭି ସର୍ଜିକାଲ ନାଁରେ ରହିଛି ବ୍ରାଣ୍ଡଟି। ତ ତାଙ୍କର ଏଇ ଯେଉଁ ବେଡ଼୍ଟାକୁ ଆପଣମାନେ ଚେୟାର ଭାବରେ ଡିଜାଇନ୍ କରିପାରିବେ କିମ୍ବା ତାକୁ ହାଇଟ୍ କରିପାରିବେ, ଲୋ ବି କରିପାରିବେ, ଏମିତି ହେଇପାରିବ। ତ ଡିଭାଇନ୍ H2Oର ଯେଉଁଟା ମୁଁ ଦେଖାଉଥିଲି ଆପଣମାନଙ୍କୁ କମର୍ସିଆଲ ୱାଟର ପ୍ୟୁରିଫାୟର, ସେଇଟାର ବଟଲ୍ ମଧ୍ୟ ଆପଣମାନଙ୍କୁ ମିଳିଯାଇପାରିବ। ଯଦି ଆପଣମାନେ କେବଳ ବଟଲ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ପ୍ରାଇସ୍ ଆପଣମାନଙ୍କୁ ପ୍ରାୟତଃ 1200ରୁ 1500 ଟଙ୍କା ପଡ଼ିଯିବ। ତାର କାପାସିଟି ରହିଛି 500 ml। ଆଉ ଏଇଟା ଯେଉଁଟା ଆପଣ ଦେଖୁଛନ୍ତି ନା, ଗୋଟେ ବଡ଼ ଥିଲା କମର୍ସିଆଲ ୟୁଜ୍ କରିବା ପାଇଁକି ଯେଉଁ ୱାଟର ପ୍ୟୁରିଫାୟର, ସେଗୁଡ଼ାକ ଆପଣମାନେ ହସ୍ପିଟାଲ ହେଲା କିମ୍ବା ଯେକୌଣସି କମ୍ପାନୀ ହେଲା, ସେସବୁ ଜାଗାରେ ୟୁଜ୍ କରିପାରିବେ। ତାପରେ ନେକ୍ସଟ ମୁଁ ଆପଣମାନଙ୍କୁ ଦେଖାଉଛି ହସ୍ପିଟାଲରେ ୟୁଜ୍ କରାଯାଉଥିବା ଆପ୍ରନ୍ ହେଲା, ମାସ୍କ ହେଲା, ସୁ ଯେଉଁଟା କଭର୍ ଥାଏ, ସେଗୁଡ଼ାକ ମଧ୍ୟ ଆପଣମାନଙ୍କୁ ସେଲ୍ କରୁଥିବା ଭଲ ଡିଲର ମଧ୍ୟ ଏଇ ଜାଗାରେ ମିଳିଯାଇପାରିବେ। ତ ଭେରାଇଟିଜ୍ର ଜିନିଷ ଆପଣମାନଙ୍କୁ ଏଇ ଗୋଟେ ଜାଗାରେ ମିଳିଯାଇପାରିବ। ତା ସହିତ ଆପଣମାନଙ୍କୁ ଏଇଠି CSSDର ପ୍ରଡ଼କ୍ଟ ହେଲା କିମ୍ବା ତା ସହିତ ଯେମିତି ମୁଁ କହୁଥିଲି ଆପେରାଲ୍ସ ହେଲା, ସର୍ଜିକାଲ କଭର୍ ହେଲା, ଟ୍ରଲିର କଭର୍ ହେଲା, ହାତର ଗ୍ଲୋଭ୍ସ ହେଲା କିମ୍ବା ଜୋତାର କଭର୍, ଏସବୁ ଆପଣମାନଙ୍କୁ ମିଳିଯିବ। ଅଲଗା ଅଲଗା ରହିଛି ସମସ୍ତଙ୍କର କଲର୍, ଏସବୁ ଆପଣଙ୍କୁ ମିଳିବ। ତାପରେ ଏଇଠି ଆପଣମାନଙ୍କୁ ନିଓନାଟାଲ କେୟାର ପାଇଁକି ମଧ୍ୟ ଏଇଠି ମିଳିଯାଇପାରିବ ଆପଣମାନଙ୍କୁ ଡିଭାଇସେସ୍। ତା ସହିତ ସିଲିକନ୍ ଡ୍ରେସିଂ ମିଳିଯିବ। ତ କଲର୍ ଭ୍ୟାରିଏସନ୍ ଆପଣଙ୍କୁ ସେତେବେଳେ ଦେଖାଇ ପାରିନଥିଲି, ଏବେ ଦେଖାଇ ଦେଉଛି। ଆପ୍ରନ୍ ହେଲା କିମ୍ବା ମେଡ଼ିକାଲରେ ୟୁଜ୍ ହେଉଥିବା ଅଲଗା ଅଲଗା ଜିନିଷ ଗୁଡ଼ିକର ଆପଣମାନଙ୍କୁ ମିଳିଯାଇପାରିବ କଲର୍ ଭ୍ୟାରିଏସନ୍। ତ ସବୁ ପ୍ରକାର ଡିଭାଇସେସ୍ ଆଉ ଆପେରାଲ୍ ସବୁର କଲେକ୍ସନ୍ ଆପଣଙ୍କୁ ଗୋଟେ ଜାଗାରେ ମିଳିବ। ନେକ୍ସଟ ଆପଣମାନଙ୍କୁ ଏଇଠି ପ୍ରଫେସନାଲ୍ ଇମେଜିଂର ମଧ୍ୟ ଡିଭାଇସେସ୍ ମିଳିଯିବ, ଯେମିତିକି ଇକୋ ହେଲା, ECG ହେଲା, ସେସବୁର ବଡ଼ ବଡ଼ ଡିଭାଇସେସ୍ ଆପଣମାନଙ୍କୁ ଏଇଠି ମିଳିଯିବ। ତ ଯଦି ଆପଣମାନେ କୌଣସି କ୍ଲିନିକ୍ କିମ୍ବା ହସ୍ପିଟାଲରୁ ବିଲଙ୍ଗ କରୁଛନ୍ତି, ତାହେଲେ ଏ ଏକ୍ଜିବିସନ୍ଟା ଆପଣମାନଙ୍କ ପାଇଁକି ମଷ୍ଟ ଭିଜିଟ୍ ଏକ୍ଜିବିସନ୍। ତାପରେ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଯେମିତିକି ଭେରାଇଟିଜ୍ର ରହିଛନ୍ତି ଟ୍ରେଡର୍ସ ମାନେ, ସେମାନେ ମଧ୍ୟ ଆସିଛନ୍ତି, ଯେଉଁମାନେ କି ଫୁଟ୍ ମସାଜର ସେଲ୍ କରୁଛନ୍ତି। ଆଉ ମସାଜ କରିବା ପାଇଁକି ବିଭିନ୍ନ ଡିଭାଇସେସ୍, ଯେମିତିକି ପାଦର ହେଲା, କାଫ୍ର ହେଲା, ଆଉ ତା ସହିତ ପୁରାପୁରି ସୋଲଡର ଆଉ ବ୍ୟାକ୍, ଏସବୁ ମଧ୍ୟ ମସାଜ କରିବା ପାଇଁକି ଡିଭାଇସେସ୍ ତାଙ୍କ ପାଖରେ ବହୁତ ଆଫୋର୍ଡେବଲ୍ କଷ୍ଟରେ ଆଭେଲେବୁଲ୍ ଅଛି। ମସାଜର ତ ଆପଣମାନେ ଦେଖି ସାରିଲେଣି। ତାପରେ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ରେକ୍ଲାଇନର୍ ଗୁଡ଼ିକ। ତ ଏଇଟା କମ୍ପ୍ଲିଟ୍ ରହିଛି ପୁରା ଆପଣମାନଙ୍କର ଟିପ୍ ଟୁ ଟୋ ଆପଣମାନଙ୍କର ଏଇଟା ମସାଜ କରିବ, ସେମିତି ଡିଭାଇସେସ୍ ମଧ୍ୟ ତାଙ୍କ ପାଖରେ ରହିଛି। ତାପରେ ରହିଛି ସର୍ଜିକାଲର ଯେମିତିକି ଫାଇନ୍ କଲେକ୍ସନ୍ ଗୁଡ଼ିକ, ସିଜର୍ସ ହେଲା ଆଉ ତା ସହିତ ଅଲଗା ଯାହା ବି ସବୁ କିଛି ଥାଏ, ଯାହାର ଟିପ୍ ରାଉଣ୍ଡ ଥାଏ, ଯେକୌଣସି ଟାଇପ୍ର ଆପଣମାନେ ସିଜର୍ସ ଖୋଜୁଛନ୍ତି କିମ୍ବା ଇନଷ୍ଟ୍ରୁମେଣ୍ଟ ଖୋଜୁଛନ୍ତି, ସେସବୁ ଆପଣମାନଙ୍କୁ ଏଇ ଗୋଟେ ଜାଗାରେ ମିଳିଯାଇପାରିବ। ତ ସବୁଗୁଡ଼ିକର ତ ନାଁ ମୁଁ ଜାଣିନି, ଆପଣମାନେ ଯଦି ଜାଣିଛନ୍ତି ତାହେଲେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଭୁବନେଶ୍ୱରରେ ବହୁତ ସାରା ଏକ୍ଜିବିସନ୍ ପଡ଼ିଥାଏ, ଯେମିତିକି ଏବେ ତ କରେଣ୍ଟଲି ତୋଷାଳି ମେଳା ଚାଲିଛି ଭୁବନେଶ୍ୱରର ଜନତା ମଇଦାନରେ, ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିବ। ଯଦି ତାର ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲରେ ସେଇଟା ମଧ୍ୟ ଅପଲୋଡ଼ ହେଇଛି, ଯାଇକି ନିହାତି ଦେଖିଦିଅନ୍ତୁ। ତ ଏମିତି ୟୁନିକ୍ ୟୁନିକ୍ ଭେରାଇଟିଜ୍ର ଏକ୍ଜିବିସନ୍ ହେଲା ଆଉ ଯାହା ବି ସବୁ ଜିନିଷ ଅପଡ଼େଟ୍ ଆସିବ ଆମ ଚ୍ୟାନେଲରେ, ସେସବୁ ଆପଣ ପାଇଯିବେ। ତାପରେ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ମ୍ୟାପ୍ ଫିଲ୍ଟର୍ସର ରହିଛି, ଯେଉଁଟା ଫିଲ୍ଟର ଥାଏ, ଏୟାର ଫିଲ୍ଟର ଗୁଡ଼ିକ, ସେଗୁଡ଼ାକ ମଧ୍ୟ ରହିଛି। ତାପରେ ସର୍ଜିକାଲରେ ଯାହା ବି ୟୁଜ୍ କରାଯାଇଥାଏ ଡିଭାଇସେସ୍, ସେସବୁ ମଧ୍ୟ ରହିଛି। ଲାଇଟ୍ର ମଧ୍ୟ ଭେରିଏସନ୍ ରହିଛି, ସେଗୁଡ଼ାକ ମଧ୍ୟ ତାଙ୍କ ପାଖରେ ସେଲ୍ ହେଉଛି। ତ ଏମିତି କିଛି ଏକ୍ଜିବିସନ୍ ଆମେ ବୁଲିକି ଦେଖିଥିଲୁ। ତାପରେ ଫିଡ଼ବ୍ୟାକ୍ ଫର୍ମରେ ସାଇନ୍ କରିକି ଭିଜିଟରର କାର୍ଡ଼ ନେଇକି ଆମେମାନେ ଆସିଯାଇଥିଲୁ। ଆପଣମାନେ ଏମିତି ଏକ୍ଜିବିସନ୍ଟି ଯଦି ଯାଇନାହାନ୍ତି, ତାହେଲେ ନିହାତି ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବେ। ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ। ରହିଲି, ବାଏ ବାଏ।